ଖୁସି ଲାଗିଲା, ଆମ ପିଲା ଓଡ଼ିଶାକୁ, ଓଡ଼ିଶା କଲଚରକୁ ପ୍ରେଜେଣ୍ଟ କଲେ ଆଉ ବହୁତ ଖୁସି ଲାଗିଲା। ବହୁତ ଜାଗାରୁ ଲୋକ ଆସିଥିଲେ, ଡ୍ୟାନ୍ସର ମାନେ, ଆଉ ଆମ ପିଲା ବେଷ୍ଟ ଦେଇଛନ୍ତି। କ୍ରିଏଟିଭିଟି ଡ୍ୟାନ୍ସ ଯାହା ବି ସେମି କ୍ଲାସିକାଲ ସବୁ କୋରିଓଗ୍ରାଫି ଆମର ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ନେଇକି ଆସିଛି।
ଏତେ ଦିନ ଏତେ ଦିନର ପରିଶ୍ରମର ଫଳ ମିଳିଛି।
ପାଖାପାଖି 27 ପ୍ରାଇଜ୍ ଆମେ ଆଣିକି ଆସିଛୁ। ନିଶ୍ଚିନ୍ତ ନିଶ୍ଚିନ୍ତ। ଧନ୍ୟବାଦ ମୁଁ ନିଶ୍ଚିନ୍ତ ପିଲାମାନଙ୍କୁ ଦେବି, ତାଙ୍କ ପରିଶ୍ରମକୁ ଦେବି, ସେଇମାନଙ୍କୁ ମୁଁ ଦେବି ନିଶ୍ଚିନ୍ତ। ସେ ପ୍ଲାନିଂ ଅଛି ଏମିତି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଭଲ ଭଲ ଜାଗାକୁ ଯାଇକି ଆମର କଲଚରାଲ ଯେଉଁ ଜିନିଷ ଅଛି, ଓଡ଼ିଶୀ ହଉ, ସେମି କ୍ଲାସିକାଲ ହଉ, ମୋର କୋରିଓଗ୍ରାଫି, ପିଲାମାନଙ୍କର ମେହନତ, ଆମର କଲଚର ଆଗକୁ ନେବା। କିଛି ତ ନାହିଁ, ଚାଲିଛି, ଦେଖାଯାଉ, ଆପ୍ରୋଚ୍ କରିବା ଆଗକୁ ଯଦି କିଛି ଆସିବ।
କ'ଣ କହିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ କ'ଣ କହିବେ ଆପଣ?
କିଛି ସେମାନେ ସାହାଯ୍ୟ କରନ୍ତୁ କଳାକାରମାନଙ୍କ ପାଇଁ। ସମସ୍ତେ ତ ନିଜରୁ ନିଜ ହାତରୁ ଫାଇନାନ୍ସିଆଲି ଆଫୋର୍ଡ କରିକି ସବୁଆଡ଼େ ଯାଇପାରିବେନି। କିଛିଟା ସାହାଯ୍ୟ ମିଳିଲେ ନିଶ୍ଚିନ୍ତ ଭଲ ହୁଅନ୍ତା।
କ'ଣ କହିବେ ଆପଣ? 2-3 ଦିନ ଧରି ଯାଇଥିଲେ ଏବଂ ସଫଳ ହାସଲ କରିକି ଆସିଛନ୍ତି।
ଯେମିତିକି ଆମେ ଯିବା ପୂର୍ବରୁ କହିଥିଲୁ କି ଆମେ ବହୁତ ଭଲ ପ୍ରାକ୍ଟିସ୍ କରୁଥିଲୁ ଆଉ ବହୁତ ଭଲ କରିକି ବି ଆସିବୁ, ତାର ରେଜଲ୍ଟ ଏଇଠି ଅଛି ଆମ ସମସ୍ତଙ୍କ ସାମ୍ନାରେ। ଆମେ ପାଖାପାଖି 27ଟା ପ୍ରାଇଜ୍ ନେଇକି ଆସିଛୁ ଆଉ ଆମେ ବହୁତ ହି ଏକ୍ସାଇଟେଡ଼ ଥିଲୁ ଆଉ ତାର ଏକ୍ସାଇଟେଡ଼ ଆଉ ପରିଶ୍ରମର ଫଳ ବହୁତ ହି ଫ୍ରୁଟଫୁଲ୍ ହେଇଛି ଆଉ ଆମେ ବହୁତ ହି ଖୁସି ଅଛୁ।
ଭାବିଥିଲେ କି ଓଡ଼ିଶାରୁ ଯାଇକି ସେଇଠି ଜିତିକି ଆସିବେ ବୋଲି ଏତେ ଜଣ କଣ୍ଟେଷ୍ଟାଣ୍ଟ ଭିତରେ?
ପ୍ରାକ୍ଟିସ୍ ଯେତିକି କରିଥିଲୁ, ଆମେ ବହୁତ ହି ଆଶା ତ କହିବେନି, ଆମେ ଯେତିକି ପ୍ରାକ୍ଟିସ୍ କରିଥିଲୁ ଆମେ ପ୍ରାଇଜ୍ ପାଇବୁ ବୋଲି ତ ଆଶା ହିଁ ଥିଲା, କିନ୍ତୁ ଏତେ ପାଇବୁ ବୋଲି, ଏତେ ମାତ୍ରାରେ ଏତେ ଭଲ କରିବୁ ବୋଲି ଏତେ ଆଶା ନଥିଲା।
ଆଚ୍ଛା, ଓଡ଼ିଶାରୁ ଯାଇକି ସବୁ ପ୍ରାଇଜ୍ ପୋଛି ନେଇକି ପଳେଇ ଆସିଲେ ଆପଣ। ତାହେଲେ ଆପଣ ଯେଉଁ ଜାଗାକୁ ଯିବେ ଆପଣଙ୍କର ଜିତ୍ ରହିବ। ତା କ'ଣ କହିବେ ସାରା ଓଡ଼ିଶାବାସୀଙ୍କୁ, କ'ଣ କହିବେ? ଓଡ଼ିଶାର ଝିଅ ଯାଇକି ବାହାରେ ଆପଣ ଯେଉଁ ଯାଦୁ ଦେଖେଇକି ଆସିଲେ, ଓଡ଼ିଶା ଲୋକମାନଙ୍କୁ କ'ଣ କହିବେ ଆପଣ?
କଳାକୁ ଏମିତି ରେସପେକ୍ଟ କରୁଥାନ୍ତୁ ସବୁବେଳେ। ଗୋଟେ କଳାକାର ହିସାବରେ ଆମକୁ ଏମିତି ପରଫର୍ମ କରିବା, କଳାର ପୂଜାରୀ ଯେହେତୁ ଆମକୁ ନୃତ୍ୟ, ଗୀତ ସବୁ ପ୍ରକାର ଜିନିଷ କରିବାକୁ ବହୁତ ପସନ୍ଦ ଲାଗେ ଆଉ ଯଦି ଆମକୁ କଳାକୁ ଏମିତି ରେସପେକ୍ଟ କରିବେ, ଆମକୁ ବି ବହୁତ ଖୁସି ଲାଗିବ।
ଧନ୍ୟବାଦ।
ମର୍ଣ୍ଣିଂ, ନମସ୍କାର। ମୁଁ ସ୍ମୃତି ସଖା। ମୁଁ ଲୋକନାଥ ସଙ୍ଗୀତ କଳା ନିକେତନର ନୃତ୍ୟଶିଳ୍ପୀ ଆଉ ଆମେ ଯାଇଥିଲୁ ଭିଲାଇ, ଛତିଶଗଡ଼। ମୁଁ ପ୍ରାଉଡ଼ ଫିଲ୍ କରୁ ଭାବୁଛି, ମୋତେ ମୋ ମ୍ୟାମ୍ ପ୍ରାଉଡ଼ ଫିଲ୍ କରୁଥିବେ ମୋ ଉପରେ। ବହୁତ ପରିଶ୍ରମ କରିକି ସେକେଣ୍ଡ ସିନିୟର ହିସାବରେ ସେକେଣ୍ଡ ଜାଗାରେ ଆସିଛି।
ଓଡ଼ିଶାରୁ ଯାଇକି ଛତିଶଗଡ଼ରେ।
ଆଜ୍ଞା, ସିନିୟର ଏତେ ମାନେ ଭାରତର ବିଭିନ୍ନ ରାଜ୍ୟରୁ ଆଠ ନଅଟି ଫର୍ମ ସହିତ, ଡ୍ୟାନ୍ସ ଫର୍ମ ସହିତ କମ୍ପିଟିସନ୍ କରି ସେକେଣ୍ଡ ସ୍ଥାନ ମୁଁ ପାଇଛି, ଖୁସି ଲାଗୁଛି। Thank you.
ଆଗକୁ କ'ଣ ଲକ୍ଷ୍ୟ କ'ଣ ରହିଛି?
ଆଗକୁ ମୁଁ ଡ୍ୟାନ୍ସକୁ ଗୋଟେ ଏମିତି ଲେଭେଲକୁ ନେବାକୁ ଚାହୁଁଛି ଯେ ମୋତେ ଦେଖିଲେ ସବୁ ପିଲା କହିବେ କି ଆମେ ବି ସେଇ ଜାଗାକୁ ଯାଇକି ନାଚିକି ଆସିବୁ।